ଟ୍ରେନ ଶୌଚାଳୟରୁ ମିଳିଲା ମୁଣ୍ଡବିହୀନ ମହିଳାଙ୍କ ମୃତଦେହ। ପୁରୀ ଗୁଣୁପୁର ଟ୍ରେନ ଶୌଚାଳୟରୁ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କ ବେକ କାଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ମହିଳାଙ୍କ କଟାମୁଣ୍ଡ ଡେଲାଙ୍ଗ ରେଳ ଲାଇନରୁ ଉଦ୍ଧାର ହେବା ପରେ ଘଟଣାକୁ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ମହିଳାଙ୍କ ମୁହଁରେ କ୍ଷତ ଚିହ୍ନ ରହିଥିବା ବେଳେ ବୟସ 30ରୁ 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ରାଜ୍ୟର ସବୁ ଥାନାକୁ ସୂଚନା ଦିଆଯାଇଥିବା ଜିଆରପି ପକ୍ଷରୁ କୁହାଯାଇଛି। ତଦନ୍ତ ବେଳେ ଟ୍ରେନ୍ ଭିତରୁ ଏକ ଧାରୁଆ ଛୁରୀ ଜବତ ହୋଇଛି। ହତ୍ୟାକାଣ୍ଡ ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସାଇଣ୍ଟିଫିକ୍ ଟିମ୍ର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ହତ୍ୟାକାରୀ କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କରାଗଲା ତାର ଖୋଳତାଡ଼ ଜାରି ରହିଛି।
ସ୍ତ୍ରୀ ଲୋକଙ୍କର ମୁଣ୍ଡବିହୀନ ଡେଡ୍ ବଡି ପୁରୀ ରେଲୱେ ଷ୍ଟେସନରୁ ମିଳିଛି ଏବଂ ତାଙ୍କ ମୁଣ୍ଡ ଗୋଟେ ମୁଣ୍ଡ କଟା ମୁଣ୍ଡଟେ ମଧ୍ୟ ଡେଲାଙ୍ଗ ପାଖରୁ ମିଳିବାର ଖବର ଅଛି। ବର୍ତ୍ତମାନ ଆମର ଅଫିସରମାନେ ଯାଇଛନ୍ତି, ପ୍ଲସ୍ ସାଇଣ୍ଟିଫିକ୍ ଟିମ୍, ଫୋରେନ୍ସିକ୍ ସାଇନ୍ସର ଟିମ୍ ମଧ୍ୟ ଯାଇଛନ୍ତି, ସ୍ପଟକୁ ଯାଇଛନ୍ତି। ତା ଉପରେ ଇନଭେଷ୍ଟିଗେସନ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେ ମୃତଦେହର ଆଇଡେଣ୍ଟିଫିକେସନ୍ ହେଇପାରି ନାହିଁ। ଆମେ ଚେଷ୍ଟା କରୁଛୁ, ତାକୁ ଚାରିଆଡ଼େ ସର୍କୁଲେଟ୍ କରୁଛୁ, ଇନଫର୍ମେସନ୍ଟା ସବୁଆଡ଼େ ଦିଆହେଇଛି ଏବଂ ତାର ଇନଭେଷ୍ଟିଗେସନ୍ ଜାରି ରହିଛି ବର୍ତ୍ତମାନ।
ରାଜ୍ୟର ସବୁ ରେଳ ଷ୍ଟେସନ ଏବଂ ଟ୍ରେନ୍ରେ ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ଷ୍ଟେସନରେ ମେଟାଲ ଡିଟେକ୍ଟର ଏବଂ ସ୍କାନର ରହିବ। ବିଶେଷ କରି ନକ୍ସଲ ପ୍ରଭାବିତ ଜିଲ୍ଲା ଦେଇ ଯାଇଥିବା ରେଳ ଲାଇନ୍ ଏବଂ ଷ୍ଟେସନର ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି ପାଳନ କରିବାକୁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଆରପି ଆରପିଏଫ୍ ଭିତରେ କିଭଳି ସୁସମନ୍ୱୟ ରକ୍ଷା କରାଯିବ, ବିକ୍ଷୋଭ ଆନ୍ଦୋଳନ ଏବଂ ଟ୍ରେନ୍ ରୋକ ବେଳେ ଯେଭଳି ବିକ୍ଷୋଭକାରୀଙ୍କ ଦ୍ୱାରା ଷ୍ଟେସନ ସମ୍ପତ୍ତି ନଷ୍ଟ ନ ହେବ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। ବୁଧବାର ରେଳ ସୁରକ୍ଷା ନେଇ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ police DG Rajendra Prasad Sharma, railway ADG Pranabindu Acharya, ଗୁଇନ୍ଦା ଆଇଜି ଆର୍ କେ ଶର୍ମା, ବିଲାସପୁର, କୋଲକାତା ଏବଂ ଇଷ୍ଟକୋଷ୍ଟ ରେଲୱେର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ନକ୍ସଲ ଆଫେକ୍ଟେଡ୍ ଜିଲ୍ଲାମାନଙ୍କରେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ସେଟା ଯେପରି ପ୍ରପର ଭାବରେ ଫଲୋଅପ୍ ହେବ ସେ ବିଷୟରେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଦିଆଗଲା। ପ୍ରତ୍ୟେକ ଷ୍ଟେସନରେ ସେମାନେ ସିସିଟିଭି କ୍ୟାମେରା ମୁତୟନ କରିବାର ଅଲରେଡ଼ି ଡିସିସନ୍ ହେଇସାରିଛି। ଦେନ୍ ରେଲୱେ ତରଫରୁ ଏ କାମ ଜାରି ରହିଛି। Not only in the stations but ପ୍ରତ୍ୟେକ ଟ୍ରେନ୍ରେ ମଧ୍ୟ ସିସିଟିଭି।
ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 13ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ, ଯାଜପୁର, କଟକ, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀରରେ ଅଧିକ ତାତି ରହିବ। 22ରୁ ସାମାନ୍ୟ ତାତି କମିବ ବୋଲି ପାଣିପାଗ ବିଭାଗ କହିଛି। 23ରୁ 25 ଭିତରେ ବର୍ଷା ସହ ମୌସୁମୀ ସକ୍ରିୟ ହେବା ସମ୍ଭାବନା ରହିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଟିଙ୍କୋ ଘାଟିରେ ଗୁଳିମାଡ଼ରେ ଜଣକ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। କୁସୁମଡିହି ଗାଁ ନିକଟସ୍ଥ ଜଙ୍ଗଲରେ ଗତ ରାତିରେ କେହି ଜଣେ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ଗୁଳିମାଡ଼ କରିଛି ସେ ନେଇ ଲହୁଣୀପଡ଼ା ଥାନା ପୋଲିସ ତଦନ୍ତ ଚଳାଇଛି। ଏଥିସହ ଗୁଳିମାଡ଼ର କାରଣ ମଧ୍ୟ ଜଣାପଡ଼ିନାହିଁ। ଏନେଇ ରାଉରକେଲା ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଗୋଟେ ଫାୟାରିଂ ହେବାର ସୂଚନା ଆମକୁ ମିଳିଛି। ସେ ଜଙ୍ଗଲ ଏରିଆ ଭିତରେ ସେ ଗାଁ ପାଖରେ ହେଇଛି ବୋଲି ଖବର ଆସିଛି। ଆମେ ତା ଉପରେ ଅଧିକ ତଦନ୍ତ କରୁଛୁ। ପୋଲିସ ଟିମ୍ ତା ଉପରେ ଅଧିକ ତଦନ୍ତ ଆମେ ଅପେକ୍ଷା କରିଛୁ ବିଶେଷ ତଥ୍ୟ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ତୁମୁକେଲା ନଦୀ ଘାଟରେ ବୁଡ଼ି 2 ଛାତ୍ର ନିଖୋଜ। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ 2 ଜଣ ଛାତ୍ର ବୁଡ଼ି ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଲହୁଣୀପଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନିଖୋଜ ଥିବା 2 ଛାତ୍ର ନଦୀ କୂଳରେ ବାଇକ୍ ଏବଂ ନିଜର ପ୍ୟାଣ୍ଟ ସାର୍ଟ ରଖିବା ପରେ ଆଜି 12ଟା ସମୟରେ ନଦୀରେ ଗାଧୋଇବା ପାଇଁ ଆସି ନିଖୋଜ ଅଛନ୍ତି। ନିଖୋଜ ହୋଇଥିବା 2 ଛାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି।